ନମସ୍କାର, ଜୟ ଜଗନ୍ନାଥ। ମୋର୍ ନାଁ ହଉଛି ଅଶ୍ବିନ ନାୟକ। ପୁଣି ଥରେ ଆପଣମାନକେ ଆମର ଓଡ଼ିଶାର ଫାର୍ମିଂ ଚ୍ୟାନେଲ୍ ଓଡ଼ିଆ ଚାଷୀ ଚ୍ୟାନେଲ୍ରେ ସ୍ୱାଗତ କରୁଛୁଁ। ତ ଦର୍ଶକ ବନ୍ଧୁ, ଆଜି ଗୋଟେ ଆମେ ଧାନର ଘାସମରା ବିଷୟରେ ଜାନ୍ମା, ଯେନ୍ଟାକି ଭଲ୍ ରିଜଲ୍ଟ ଦଉଛେ ଆଜିକାଲି ଠାନେ। ଆଉ ତାର୍ ଡୋଜ୍ ଜାନ୍ମା, କେନ୍ କେନ୍ ଘାସ ମରସି ସେଟା ଜାନ୍ମା, ଆଉ ଧାନ କାଜି ସାଇଡ଼୍ ଇଫେକ୍ଟ ଅଛେ କି ନି ସେଟା ଜାନ୍ମା, ଆଉ କେନ୍ କେନ୍ ଫସଲରେ ଆମେ ସେଟା ବ୍ୟବହାର କରିପାର୍ମା, ଆଉ ସେ ବିଷୟରେ ଜାନ୍ମା। ତ ସେ ବିଷୟରେ ଜାନବାର ଆଗରୁ ଆପଣମାନେ ଯଦି ଆମର୍ ଚ୍ୟାନେଲ୍ରେ ନୂଆ ହେଇଛନ୍ ତ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍। ତ ଦର୍ଶକ ବନ୍ଧୁ, ସେ ମେଡ଼ିସିନ୍ର ନାଁ ହଉଛେ, ଘାସମରା ନାଁ ହଉଛେ ବାୟର କମ୍ପାନୀର ଏଡୋରା, ଯେନ୍ଟାକି ଇଟା ତାର୍ ଟେକ୍ନିକାଲ୍ ନାଁ ହଉଛେ ବିସ୍ପାଇରିବିକ୍ ସୋଡ଼ିୟମ୍ 10% SC। ଆଉ ଇଟାକେ ଆମେ ଗୁଟେ ପ୍ରତି ଏକରରେ ଆମେ 80ରୁ 120 ml ପର୍ଯ୍ୟନ୍ତ ନେଇପାର୍ମା, ଯେନ୍ଟାକି ଆମେ 150ରୁ 200 ml litre ପାଣିରେ ଆମେ ଗୁଲେଇ କରି, ଭଲସେ ଗୁଲି କରି ଆମେ ସ୍ପ୍ରେ କରିପାର୍ମା। ଆଉ ଗୁଟେ ମାର୍ଲା ବେଲେ ଗୁଟେ ଧ୍ୟାନ ରଖ୍ବେ କି କେନ୍ ଘାସ ବି ଛାଡ଼ି ନେଇ ହେବାର୍ ଅଛେ, ଭଲସେ ଆପଣମାନେ ସ୍ପ୍ରେ କରବେ। ଆଉ ଇଟା ହଉଛେ ସ୍ପ୍ରେ କରବେ, ଆଉ ପାଣି ଟିକେ ଥିବାର୍ ଅଛେ, ଯେନ୍ଟା ଶୁଖା ନେଇ ଥିବାର୍ ଅଛେ। ଆମର୍ ଯେନ୍ ଜମି ଶୁଖା ନେଇ ଥିବାର୍ ଅଛେ, ପାଣି ଟିକେ ଟିକେ ଥିବାର୍ ଅଛେ, 2ରୁ 3 ଇଞ୍ଚ ପାଣି ଥିବାର୍ ଅଛେ। ଆଉ ଇଟା ହଉଛେ ଆପଣମାନେ ଜଷ୍ଟ ଧାନ କାଜେ ଏକା, ଧାନ ଫସଲରେ ଏକା ବ୍ୟବହାର କରିପାରବେ, ଆଉ ଅଲଗା କୌଣସି ଫସଲରେ ବ୍ୟବହାର ନେଇ କରୁନ୍। ଆଉ ଇଟା ହଉଛେ କୀଟନାଶକ କାଜି। କୀଟନାଶକ ଯେନ୍ ଅଧା ଲୋକ କରିଦଉଛନ୍ ମିଶେଇ କରି, କୀଟନାଶକ ସ୍ପ୍ରେ ମିଶେଇ କରି ସ୍ପ୍ରେ ନେଇ କରୁନ୍। ଇଟା ଖାଲି ଘାସ ମରା ଏକା ଇଟା ସ୍ପ୍ରେ କରୁନ୍। ଯଦି ଆପଣମାନେ ମିଶଉଛନ୍ ତ ମେଟ୍ ସଲଫୁରନ୍ ମିଥାଇଲ୍ 10% ଆରୁ କ୍ଲୋରିମୁରନ୍ ଇଥାଇଲ୍ 10% WP formula, ସେ ପାଉଡ଼ର ଯେନ୍ଟା ହଉଛେ ବହୁତ ପ୍ରକାର ନାଁରେ, ଯେନ୍ଟାକି ଅଲମିକ୍ସ, ମହାମିକ୍ସ ମନ ନାଁରେ ହଉଛେ, ସେଟା ଆପଣମାନେ ଏଡୋରା ସହିତ ସେଟା ମିଶେଇ ପାରବେ। ସେଟା ଡୋଜ୍ ହଉଛେ ଏକର ପ୍ରତି 8 ଗ୍ରାମ। ଗୋଟେ ପ୍ୟାକେଟ୍ରେ ସେଟା ଆସ୍ବା 8 ଗ୍ରାମ ଗୋଟେ ଏକର ପ୍ରତି, ସେଟା ଆପଣ ମିଶେଇ ପାରବେ। ତ ଆଉ କିଛି ମିଶାବାର୍ ନାଇଁ ନା, ଖାଲି ସିଙ୍ଗିଲ୍ ଏକା ମିଶାବେ। ତ ଏତେ ଏକା ଆପଣମାନେ ହେଲା। ତ ନେକ୍ସଟ ଆଉ ଭଲ୍ ଭିଡ଼ିଓ ହେବା, ତ ଯୋଡ଼ି ହେଇଥାନ୍। ଯଦି ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ବୋଲେ ସବସ୍କ୍ରାଇବ୍ କରୁନ୍। ଜୟ ଜଗନ୍ନାଥ।